ଭିଟାମିନ୍ ଚେନି ଖୋଜୁଛୁ ନା?
ଓ, ଦେ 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 ଦେ, ଜଲ୍ଦି ଦେ।
କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ, ଏମିତି ମାରିଦେବା ଉଚିତ।
ରକି ଭାଇ।
ଏ ବୋଉ, ଭାଇ ଆସିଲାଣି, କୃଷ୍ଣ ଆସିଲାଣି। ତ ଟଙ୍କା ମାଗ, ଟଙ୍କା ଦେବି, ମାଗ ତାକୁ।
ବୋଉ, ତୁ ମୋ ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ କୃଷ୍ଣା। ବୋଉ।
ଆରେ ବୋଉ, ଆମ କୃଷ୍ଣ ଭଲ ହେଇଛି। ଭଲ ହେଲା ପରେ ତତେ ହିଁ ଖୋଜିଲା।
ଆରେ ବୋଉ, ଠିଆ ହେଇ ଚାହିଁଛୁ କଣ? ତୋ ଝିଅକୁ କୋଳକୁ ନେ।
ମୋର କେହି ଝିଅ ନାହିଁ, ମୋର ଗୋଟାଏ ପୁଅ, ସେ ହଉଛି ରକି।
ଏ ଭାଇ, ତୁ ବା ବଡ ଲୋକ ଘରେ ବାହାଇଛୁ। ଏ ତୋ ପାଖରେ ତ ବହୁତ ଟଙ୍କା ଥିବ। ଟଙ୍କା ଦେ, ଟଙ୍କା ଦେ। ଚୁପ୍, ଗୋଟେ ଟଙ୍କା ବି ଦେବିନି।
ଆଉ କଣ ଏଠି ମୁହଁ ଦେଖିବାକୁ ଆସିଛ? ଆଁ? ଚାଲ, ସମସ୍ତେ ମୋ ଆଖି ସାମ୍ନାରେ ଚାଲିଯାଅ।
ଚାଲିଯିବୁ ଲୋ ବୋଉ, ଆମେ ଏଠି ସମସ୍ତେ ଚାଲିଯିବୁ। ଜଗା ଭାଇ, ଗୋପୀ ଭାଇ, ଏମାନେ ସେ ସାବତ ପୁଅ, ହେଲେ ମୁଁ ପରା ତୋ ନିଜ ଝିଅ। ତୁ ମତେ ପର କରିଦେଇ ରକି ଭାଇକୁ ନିଜର କଲୁ। ଜାଣିଛୁ ମୋ ଜୀବନ କିଏ ବର୍ବାଦ କରୁଛି? ମୋ ଜୀବନକୁ ବର୍ବାଦ କରୁଛି ତୋ ପୁଅ ରକି। ସେଦିନ ତମର ସମସ୍ତେ ଜେଜୁକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ତାକୁ ପୁଣି ନୂଆ କରି ବାବୁ ଆସିଛନ୍ତି, ତୁ ଖାଇବା ନେଇଯା। ମୁଁ ସେଠି ଖାଇବା ନେଇଗଲି, ଆଉ ତାପରେ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା ଲୋ ବୋଉ, ସବୁ ସର୍ବନାଶ କରିଦେଲା।
ଆଉ ତୁ କିଛି ନ ବୁଝି ନ ବୁଝି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ଆଗ ୟା କଥା ବୁଝିବି। ଏଇ, କହ, ଆମ ଭଉଣୀର ଜୀବନ କାଇଁ ନଷ୍ଟ କରୁଛୁ? ଆମେ ତଳକୁ
ଏଇ! ଚାଲ ଚାଲ, ଆରେ, ଚୁପଚାପ ସେଇଠି ଆ। ତୋର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ଚଢି ଯାଉଛୁ? ଏତେ ସାହସ ତୋର? ବେଶୀ ଗୋଟେ ଆସି ଦେଖେଇ ହଉଛି, ଚଢି ଯାଉଛି। ରକି, ଏ ରକି, ଓହୋ, ମୁଣ୍ଡଟା କାଇଁ ପିଟୁଛୁ? ତୁ ଭିଟାମିନ୍ ଚେନି ଖୋଜୁଛୁ ନା?
ଓ, ଦେ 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 ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ବା, ଏଇ ବା, ତୁ ପେଟଟା ତାଜା ଉପରେ ରଖିନଥିଲୁ?
ଜଲ୍ଦି ଦେ।
ସେ ପେଟରୁ ଗୋଟେ ଗଳି ପଡ଼ିଥିଲା।
ମୋ ତଣ୍ଟି ଶୁଖିଗଲାଣି, ଜଲ୍ଦି ଦେ।
ୟାକୁ ନ ଖାଇ ତଣ୍ଟି ଶୁଖିଯିବ?
ଦେ ଦେ।
ଏ ଭଗବାନ, ମୋ ପୁଅ ତଣ୍ଟି ଶୁଖି ଯାଉଛି। ଶୁଣୁ, ମୋ ନିଜ ହାତରେ ତତେ ଖୁଆଇଦେବି, ଆଁ?
ହଁ, ଦେ।
ପିଲାଦିନେ ଛତୁଆ ଗୋଳେଇକି କୋଳରେ ଶୁଆଇକି ଜହ୍ନମାମୁକୁ ଡାକିକି ଖୁଆଇ ଦଉଥିଲି, ଆଜି ସେମିତି ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି। ଆ ବାବା, ବାବାରେ, ଏଇଠିକା ମୋ କୋଳରେ ଶୋଇବୁ, ମୁଁ ଖୁଆଇଦେବି। ଏଇଟା ଏମିତି ଚିରା ହବ ନା? ଆ, ଆ। ଏ, ରହ, ମୁଁ ବା କହିଲି ଖୁଆଇଦେବି।
ଆଲୋ ବୋଉ, ଇଏ କଣ ହଉଛି?
ଚୁପ୍! ସାବତ ବୋଉ ବେ, ବୋଉ ବୋଉ ହଉଛୁ, ସାବତ ବୋଉ ବେଶୀ ଦେଖି ହଉଛି। ତୁ କହିଲି ଆମ କୋଳରେ ଶୁଆଇ ଖୁଆଇଦେବି।
ଆଲୋ।
ଚୁଗୁଲ ଦେ।
ଆଲୋ, ତୋ ଭାଗ ମାପ ପାଇବୁନି କଣ? ମୁଁ ଜାଣିପାରୁ ଜେଜେ।
ମୋ ପୁଅ ଖାଇବ ଲୋ, ଭିଟାମିନ୍ ଚେନି। ଆ ଜହ୍ନମାମୁ ସରଗ ଶଶୀ ଦଉଛି ବା।
ପୁଅକୁ ମାରିଦେଲୁ?
ବହୁତ ଆଗରୁ ଏଟାକୁ ମାରିଦେବାର ଥିଲା। ଏଇଟା ମରି ଯାଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖ ମୁଁ ସହିଗଲି, କାହିଁକି ନା ମୋ ପୁଅ ତାର କରଜରେ ବୁଡ଼ିକି ରହିଥିଲା ନା। ଏଇ କଥା ଭାବି ମନକୁ ବୁଝେଇଦେଲି, ବୁଝେଇଦେଲି ମନକୁ। କିନ୍ତୁ ଯେତେବେଳେ ଜାଣିଲି ଏଇଟା ଟଙ୍କା ପାଇଁ ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏଟା ମୁଁ ନୁହଁ, ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ କୁଳାଙ୍ଗାର ପୁଅମାନେ ଏମିତି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ, ଏମିତି ମାରିଦେବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ମୁଁ ଅନ୍ୟାୟ କରି ଚାଲିଛି, ଦିନେ ବି ପ୍ରତିବାଦ କଲନି। ଆଉ ଜଗା, ତୁ ସାବତ ଭଉଣୀର କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ିଦେବି ତୋ ଆୟୁଷ୍ୟ କମିଯିବ, ହେଲେ ଠାକୁରଙ୍କୁ ହାତ ଯୋଡ଼ିବି। ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ ବାପା ମାଙ୍କୁ ମିଳୁ, ହେଲେ ମୋ ଭଳି ଗୋଟେ ରାକ୍ଷସୀ ମା କୌଣସି ପୁଅ ଝିଅଙ୍କୁ ନ ମିଳୁ।